ହାଏ ପିଲାମାନେ, ତମମାନଙ୍କୁ ମୁଁ ଅଲରେଡ଼ି ଇତିହାସ ରାଜନୀତି ବିଜ୍ଞାନ ପ୍ରଥମ ଚାପ୍ଟରର ପ୍ରଥମ ପାଠ ଭିଡ଼ିଓ ଦେଇଦେଇଛି। ସବୁ ପିଲାଙ୍କୁ ପ୍ରାୟ ସେଇଟା ଭଲ ଲାଗିଥିଲା। ତେଣୁ ସେକେଣ୍ଡ ଚାପ୍ଟର ମୁଁ ଆଜି ତୁମ ପାଇଁ ନେଇ ଆସିଛି, ପ୍ରଥମ ଅଧ୍ୟାୟ ଦ୍ୱିତୀୟ ପାଠ, ଯେଉଁଟାକି ହେଉଛି ଆମର କ'ଣ, ଭାରତରେ ଅସହଯୋଗ ଆନ୍ଦୋଳନ ଆଉ କ'ଣ ଆଉ ଓଡ଼ିଶାରେ ଏହାର ପ୍ରଭାବ କେମିତି ପଡ଼ିଥିଲା, ହେଲା କ'ଣ କେମିତି ଷ୍ଟାର୍ଟ ହେଲା। ଯେମିତି ପ୍ରଥମ ଚାପ୍ଟର ସବୁ ଅପସନ୍କୁ ଆମେ ଡେସ୍କ୍ରାଇବ୍ କରି ପଢ଼ିଥିଲେ, ମନେ ରହିଥିଲା, ଆଜି ବି ସେମିତି ପଢ଼ିବା, ସବୁ ତୁମର ମନେ ରହିଯିବ। ଠିକ୍ ଅଛି, ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖ ପିଲାମାନେ, ଆମ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ କାହା ବିରୁଦ୍ଧରେ ଯୁଦ୍ଧ କରିଥିଲା? ପ୍ରଥମେ କୁହ, ତୁର୍କୀ କାହା ସପକ୍ଷରେ ଥିଲା? ଆମର ଯେଉଁ ବିଶ୍ୱଯୁଦ୍ଧ ହେଇଥିଲା, ପ୍ରଥମ ବିଶ୍ୱଯୁଦ୍ଧ 1914ରେ, ଟୋଟାଲ୍ ତ ଦୁଇଟା ହିଁ ଦଳ ଥିଲା, ଗୋଟେ ହେଲା ମିତ୍ର ଶକ୍ତି ଦଳ, ଗୋଟେ ହେଲା କେନ୍ଦ୍ର ଶକ୍ତି ଦଳ। ଠିକ୍ ହେଲା? ତ ତୁର୍କୀ ଯିଏ, ସିଏ କାହା ସପକ୍ଷରେ ଥିଲା ଜାଣିଛ? ତୁର୍କୀ ଥିଲା ଆମର କେନ୍ଦ୍ର ଶକ୍ତି ସପକ୍ଷରେ। ସିଏ କିନ୍ତୁ ପ୍ରଶ୍ନ ପଚାରିଛି ତୁର୍କୀ କାହା ବିରୁଦ୍ଧରେ କରିଥିଲା, ତ ଅବଭିୟସଲି ଆନ୍ସର୍ ହେବ ଆମର କ'ଣ, ମିତ୍ର ଶକ୍ତି। ଠିକ୍ ହେଲା, ମିତ୍ର ଶକ୍ତି ହେବ ଆନ୍ସର୍। ଚାଲ ନେକ୍ସଟ ପ୍ରଶ୍ନ ଯିବା। ନେକ୍ସଟ ପ୍ରଶ୍ନ ଦେଖ ପିଲାମାନେ, ଖିଲାଫତ ଆନ୍ଦୋଳନରେ ନେତୃତ୍ୱ କିଏ ନେଇଥିଲେ କହିଲ? ସେତେବେଳେ ଆମର ଯେଉଁ ଜାଣିଥିବ, ତୁର୍କୀର ଯେଉଁ ସୁଲତାନ ଥିଲେ, ମୁସଲମାନଙ୍କର ଧର୍ମଗୁରୁ, ସିଏ ଥିଲେ ଖଲିଫା। କିନ୍ତୁ ସିଏ ଖିଲାଫତ ଆନ୍ଦୋଳନର ନେତୃତ୍ୱ ନେଇନଥିଲେ, ବୁଝିଲା? ଇଏ ମହାତ୍ମା ଗାନ୍ଧୀ ଆମର ଅସହଯୋଗ ଆନ୍ଦୋଳନ ନେତୃତ୍ୱ ନେଇଥିଲେ। ଆଉ ଅଲି ଭ୍ରାତା ଯିଏ, ତାଙ୍କ ଦୁଇ ଜଣଙ୍କ ନାଁ ହେଉଛି ଶୌକତ ଅଲି ଆଉ ମହମ୍ମଦ ଅଲି, ସେଇ ଦୁଇ ଜଣ ହିଁ ଖିଲାଫତ ଆନ୍ଦୋଳନ ନେତୃତ୍ୱ ନେଇଥିଲେ, ବୁଝିଲା? ଚାଲ ନେକ୍ସଟ ପ୍ରଶ୍ନ ଯିବା। ପିଲାମାନେ ଦେଖ, ନେକ୍ସଟ ପ୍ରଶ୍ନ ଦେଖ, ଗାନ୍ଧିଜୀ କେବେ ଖିଲାଫତ ସମ୍ମିଳନୀର ସଭାପତି ହେଲେ? ଦେଖ, ଯେଉଁ ଆମର ଖିଲାଫତ ଆନ୍ଦୋଳନ, ଯେଉଁ ଶୌକତ ଅଲି, ମହମ୍ମଦ ଅଲି ଦୁଇ ଜଣ ଯେଉଁ ଖିଲାଫତ ଆନ୍ଦୋଳନ କରିଥିଲେ, ତାଙ୍କୁ ସପୋର୍ଟ କରିଥିଲେ ମହାତ୍ମା ଗାନ୍ଧୀ, ହେଲା? ତେଣୁ ସିଏ 1919 ନଭେମ୍ବରରେ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଥିଲେ। କେବେ? 1919। ଆଉ ଯେଉଁ ବାକି ଅପସନ୍ ରହିଲା ତାକୁ ଟିକେ ଦେଖିଦେବା। 1920ରେ କ'ଣ ହେଇଥିଲା ତ? ଅସହଯୋଗ ଆନ୍ଦୋଳନ ଅଗଷ୍ଟ 1 ହେଲା। ଅସହଯୋଗ ଆନ୍ଦୋଳନ ହେଇଥିଲା କେବେ? ଅଗଷ୍ଟ 1। କାହିଁକି ଅଗଷ୍ଟ 1ରେ ହେଲା? କାରଣ ଏ ଯେଉଁ ଖିଲାଫତ ଆନ୍ଦୋଳନ, ପ୍ରାୟ ସବୁ ଆନ୍ଦୋଳନ ସେଇ ଟାଇମ୍ରେ ଚାଲିଥିଲା। ଆଉ ସେତେବେଳେ ଲୋକମାନଙ୍କ ପ୍ରିୟ ନେତା ଯିଏ, ଯେଉଁ ଆମର ବାଲ ଗଙ୍ଗାଧର ତିଳକ, ସେ ସେଇଦିନ ମରିଯାଇଥିଲେ ଅଗଷ୍ଟ 1 ତାରିଖରେ। ଯେହେତୁ ସେ ମରିଗଲେ, ଗୋଟେ ନିଜର ପ୍ରିୟ ନେତା ମରିଗଲେ, ତେଣୁ ସେଇ ରାଗରେ ସେମାନେ ଅଗଷ୍ଟ 1 ତାରିଖ ଦିନ ହିଁ ତାଙ୍କ ଶୋକସଭା ପାଳନ କରିବାକୁ ଆଉ ଆନ୍ଦୋଳନ ଷ୍ଟାର୍ଟ କରିବାକୁ ନିଷ୍ପତ୍ତି ନେଇ ଅଗଷ୍ଟ 1ରେ ହିଁ ଷ୍ଟାର୍ଟ କରିଥିଲେ କ'ଣ, ଅସହଯୋଗ ଆନ୍ଦୋଳନ। 1921ରେ କ'ଣ ହେଇଥିଲା? 1921ରେ କ'ଣ ହେଲା? 1921ରେ ଗାନ୍ଧିଜୀ ଓଡ଼ିଶା ଆସିଥିଲେ, ଠିକ୍ ହେଲା? ଓଡ଼ିଶା ଆସିଥିଲେ କାରଣ ସେ ଚାରିଆଡ଼େ ବୁଲିକି ଲୋକମାନଙ୍କୁ ଜଣେଇବାର ଅଛି ନା ଅସହଯୋଗ ଆନ୍ଦୋଳନ ବିଷୟରେ। ତେଣୁ ସେ ଅସହଯୋଗ ଆନ୍ଦୋଳନର ପ୍ରଚାର କରିବାକୁ ଆସିଥିଲେ କେଉଁଠିକି? ଓଡ଼ିଶା ଆସିଥିଲେ। 1922ରେ କ'ଣ ହେଇଥିଲା? ଚୌରି ଚୌରା ଘଟଣା ଜାଣିଥିବ, ଫେବୃଆରୀ 5 ତାରିଖରେ ଯେଉଁ 22 ଜଣ ପୋଲିସକୁ ଜାଳି ଦେଇଥିଲେ ଜିଅନ୍ତା, ସେଦିନ ବି ଅସହଯୋଗ ଆନ୍ଦୋଳନ ଜାଣିଶୁଣି ଗାନ୍ଧିଜୀ ଷ୍ଟପ୍ କରିଦେଲେ। ଚାଲ ନେକ୍ସଟ ପ୍ରଶ୍ନ ଯିବା ଏବେ ଆମର। ନେକ୍ସଟ ପ୍ରଶ୍ନ ଦେଖ ପିଲାମାନେ, ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହେଲା? ମୁଁ ଏବେ କହିସାରିଲିଣି ଅଲରେଡ଼ି। ଅସହଯୋଗ ଆନ୍ଦୋଳନ କେବେ ଷ୍ଟାର୍ଟ ହେଇଥିଲା? 1920। ତାରିଖ ବି ଲେଖିଦିଅ ଥରେ, ଅଗଷ୍ଟ 1, ବୁଝିହେଲା? ଅଗଷ୍ଟ 1 ତାରିଖରେ ଷ୍ଟାର୍ଟ ହେଇଥିଲା, ବୁଝିଲା? 1919 ତ କହିସାରିଲାଣି, ଗାନ୍ଧିଜୀ ନିଖିଳ ଭାରତର ସଭାପତି ହେଇଥିଲେ। 1919ରେ ଆଉ ଗୋଟେ ବି କାମ ହେଇଥିଲା, କ'ଣ ଜାଣିଛ? ଯେଉଁ ଭାରତ ଶାସନ ଆଇନ 1919, ବୁଝିଲା? 1921ରେ କ'ଣ ହେଇଥିଲା? ଗାନ୍ଧିଜୀ ଓଡ଼ିଶା ଆସିଥିଲେ। 1922ରେ ଚୌରି ଚୌରା ଘଟଣା। ଚାଲ ନେକ୍ସଟ ପ୍ରଶ୍ନ ଯିବା। ଦେଖ ପିଲାମାନେ, ନେକ୍ସଟ ପ୍ରଶ୍ନ ଦେଖ, ଅସହଯୋଗ ଆନ୍ଦୋଳନ ଦିନ କାହାର ଦେହାନ୍ତ ହେଇଥିଲା? ମୁଁ ତୁମକୁ କହିସାରିଲିଣି ଏବେ, ଆମ ପ୍ରିୟ ନେତା ଥିଲେ ଯିଏ ସ୍ୱାଧୀନତା ସଂଗ୍ରାମୀ ବାଲ ଗଙ୍ଗାଧର ତିଳକ। ଗ ନମ୍ବର ଆନ୍ସର ବି ଠିକ୍। ଆଉ ଲାଲା ଲଜପତ ରାୟ, ବାଲ ଗଙ୍ଗାଧର ତିଳକ, ବିପିନ ଚନ୍ଦ୍ର ପାଲ ଥିଲେ, ଲାଲ ବାଲ ପାଲ ଜାଣିଥିବ, ମହାତ୍ମା ଗାନ୍ଧୀ ବିଷୟରେ ଜାଣିଥିବ, ସେ ଅସହଯୋଗ ଆନ୍ଦୋଳନ କରିଥିଲେ। କେବେ ହେଇଥିଲା? 1920 ଅଗଷ୍ଟ 1 ତାରିଖ। ଠିକ୍ ଅଛି, ଚାଲ ନେକ୍ସଟ ପ୍ରଶ୍ନ ଯିବା। ଚାଲ ନେକ୍ସଟ ପ୍ରଶ୍ନ ଯିବା। ନେକ୍ସଟ ପ୍ରଶ୍ନ ଦେଖ, ଭାରତ ଶାସନ ଆଇନ କେବେ ପ୍ରଚଳନ ହେଲା? ମୁଁ ତୁମକୁ ଏବେ କହିସାରିଲିଣି, ଭାରତ ଶାସନ ଆଇନ କେବେ ହେଇଥିଲା? 1919। 1919ରେ ଗାନ୍ଧିଜୀ ବି କ'ଣ ହେଇଥିଲେ? ନିଖିଳ ଭାରତ ଯେଉଁ ସମ୍ମିଳନୀର ସଭାପତି ହେଇଥିଲେ। 1920ରେ ଅସହଯୋଗ ଆନ୍ଦୋଳନ ହେଇଥିଲା ଅଗଷ୍ଟ 1 ତାରିଖରେ। 1921ରେ ଗାନ୍ଧିଜୀ ଓଡ଼ିଶା ଆସିଥିଲେ। 22ରେ ଚୌରି ଚୌରା ଘଟଣା ହେଇଥିଲା ଫେବୃଆରୀ 5 ତାରିଖରେ, 22 ଜଣ ପୋଲିସକୁ ଜାଳିକି ମାରିଦେଇଥିଲେ। ତେଣୁ ସେଥିପାଇଁ ଗାନ୍ଧିଜୀ କ'ଣ କରିଥିଲେ? ଏହାକୁ ଗୋଟେ ହିଂସାତ୍ମକ କାର୍ଯ୍ୟ କହିକି ଅସହଯୋଗ ଆନ୍ଦୋଳନକୁ ବନ୍ଦ କରିଦେଇଥିଲେ। ଠିକ୍ ଅଛି, ଚାଲ ନେକ୍ସଟ ପ୍ରଶ୍ନ ଯିବା। ଚାଲ ଯିବା ନେକ୍ସଟ ପ୍ରଶ୍ନ ଦେଖ, ହଣ୍ଟର କମିଟି କେବେ ଗଠନ ହେଇଥିଲା? ପିଲାମାନେ କୁହ, ହଣ୍ଟର କମିଟି କେବେ ଗଠନ ହେଇଥିଲା? ହଣ୍ଟର କମିଟି କାହିଁକି ଗଠନ ହେଇଥିଲା କହିଲ? ଯେଉଁ ଜାଣିଥିବ, ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ, 1919 ମସିହାରେ ଆମର ଯେଉଁ ହେଇଥିଲା ଏପ୍ରିଲ 13ରେ ଯେଉଁ ବୈଶାଖୀ ପର୍ବ ପାଳନ କରିବାକୁ ଜେନେରାଲ ଡାୟର ଯେଉଁ କରିଥିଲେ, କ'ଣ ମନେ ପକାଅ, କ'ଣ ସେଟା? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ଏ ଯେଉଁ ଏତେ ଲୋକଙ୍କୁ ମାରିଦେଲେ ଯେଉଁ ମନ ଇଚ୍ଛା ଗୁଳିଚାଳନା କରିକି, ତେଣୁ ତାର ଗୋଟେ ସରକାରୀ ତଦନ୍ତ ପାଇଁ ଲୋକ ଦାବି କଲେ ଯେ ପ୍ରକୃତରେ ଦଶା କେତେ ଲୋକ ମରା ହେଇଛି, କାହିଁକି ମରା ହେଇଛି, କାହିଁକି ଏ ଘଟଣା ଗଲା। ତେଣୁ ସେଥିପାଇଁ ଆମର କ'ଣ ଗଠନ ହେଇଥିଲା? ହଣ୍ଟର କମିଟି। କେବେ? ସେଇ 1919ରେ ହିଁ ଗଠନ ହେଇଥିଲା। କିନ୍ତୁ ୟାର ବି ରିପୋର୍ଟ ଲୋକମାନଙ୍କୁ ଏତେ ଭଲ ଲାଗିଲାନି, ତେଣୁ ଲୋକମାନେ ଆହୁରି ବିଦ୍ରୋହ କଲେ। ଠିକ୍ ଅଛି, 1920 ଅଲରେଡ଼ି କହିସାରିଲାଣି ଅସହଯୋଗ ଆନ୍ଦୋଳନ, 21ରେ ଓଡ଼ିଶା ଆସିଥିଲେ, 22ରେ ଚୌରି ଚୌରା ଘଟଣା ହେଇଥିଲା। ଠିକ୍ ଅଛି, ଯେଉଁମାନେ ଆସୁଛି ପ୍ଲିଜ୍ କମେଣ୍ଟ ସେକ୍ସନରେ ଆନ୍ସର୍ ଦିଅ। ଠିକ୍ ଅଛି, ଚାଲ ନେକ୍ସଟ ପ୍ରଶ୍ନ ଯିବା। ପିଲାମାନେ ଦେଖ, ନେକ୍ସଟ ପ୍ରଶ୍ନ ଦେଖ, ଅସହଯୋଗ ଆନ୍ଦୋଳନ ପାଇଁ କେଉଁ ପାଣ୍ଠି ଗଠନ ହେଇଥିଲା?
ପିଲାମାନେ, ମନେ ରଖିଥାଅ, ଅସହଯୋଗ ଆନ୍ଦୋଳନ ଆମର ଯେଉଁ ଦେହାନ୍ତ ହେଇଥିଲା ଅଗଷ୍ଟ 1 ତାରିଖରେ, କିଏ? ବାଲ ଗଙ୍ଗାଧର ତିଳକ। ତେଣୁ ତାଙ୍କ ନାଁରେ ତିଳକ ସ୍ୱରାଜ ପାର୍ଟି ଗଠନ ହେଇଥିଲା। ଅପସନ୍ କ ହିଁ ଏହାର ସଠିକ୍ ଉତ୍ତର ହେବ। ତିଳକ ସ୍ୱରାଜ କାହିଁକି ଗଠନ ହେଇଥିଲା? କାରଣ ଏତେ ବଡ଼ ଆନ୍ଦୋଳନ ନା, ତ ଲୋକମାନଙ୍କୁ ଖାଇବା ପିଇବା ବା ବିଭିନ୍ନ ଯାହା ବି ଆନ୍ଦୋଳନ ପାଇଁ ଦରକାର, ସେଥିପାଇଁ ତ ପଇସା ଦରକାର ନା। ତେଣୁ ତିଳକ ସ୍ୱରାଜ ପାର୍ଟି ଗଠନ ହେଇଥିଲା। ପ୍ରାୟ ଆମ ଓଡ଼ିଶାରୁ ବି ରମା ଯେତିକି ହୁଅନ୍ତୁ, ରମା ଦେବୀ ହୁଅନ୍ତୁ, ଯେଉଁ ଆମର ଅସହଯୋଗ ଆନ୍ଦୋଳନରେ ନେତ୍ରୀ ଥିଲେ, ତ ସେମାନେ ସବୁ ନିଜର ଅଳଙ୍କାର ସବୁ ଦାନ କରିଦେଇଥିଲେ। ଠିକ୍ ଅଛି, ଚାଲ ନେକ୍ସଟ ପ୍ରଶ୍ନ ଯିବା। ନେକ୍ସଟ ପ୍ରଶ୍ନ ଦେଖ ମାନେ, ଚୌରି ଚୌରା ଘଟଣା ହେଇଥିଲା, କେବେ ହେଇଥିଲା? ଚୌରି ଚୌରା ଘଟଣା କ'ଣ ମୋତେ କହିଲ? ଯେଉଁ ଆମର ଯେଉଁ ଉତ୍ତରପ୍ରଦେଶର ଯେଉଁ ଗୋରଖପୁର ଅଞ୍ଚଳ ଅଛି, ସେଠି 1922 ମସିହା ଫେବୃଆରୀ 5 ତାରିଖ ସେଠି ଲୋକ କ'ଣ କଲେ, ରାଗିକି ଗୋଟେ ପୋଲିସ ଷ୍ଟେସନରେ ନିଆଁ ଲଗେଇ 22 ଜଣ ପୋଲିସକୁ ପୁରା ଜାଳି ଦେଇଥିଲେ, ଜୀବନ୍ତ ଜାଳି ଦେଇଥିଲେ। ତେଣୁ ମହାତ୍ମା ଗାନ୍ଧୀ ଚାହୁଁଥିଲେ ଅହିଂସାରେ କରିବାକୁ ଆନ୍ଦୋଳନଟା, କିନ୍ତୁ ଏଇଟା ତ ଗୋଟେ ହିଂସାତ୍ମକ କାର୍ଯ୍ୟ ହେଇଗଲା। ତେଣୁ ବାଧ୍ୟ ହେଇକି ଗାନ୍ଧିଜୀ କ'ଣ କଲେ? 1922 ମସିହାରେ ସେଇଟାକୁ ବନ୍ଦ କରିଦେଲେ, ମାନେ ଅସହଯୋଗ ଆନ୍ଦୋଳନକୁ ବନ୍ଦ କରିଦେଲେ। ଆଉ ସୁଭାଷ ବୋଷ ଯିଏ ଥିଲେ, ସେ ଅସହଯୋଗ ଆନ୍ଦୋଳନ ବନ୍ଦକୁ ଏକ ଜାତୀୟ ବିପର୍ଯ୍ୟୟ ବୋଲି ବି ଘୋଷଣା କରିଥିଲେ। ତ ଆମର କେବେ ହେଲା? 1922ରେ ହେଇଥିଲା। ସେଇ 1922ରେ ହିଁ ଆମର କ'ଣ ହେଇଥିଲା? ଚୌରି ଚୌରା ଘଟଣା, 1922 ଫେବୃଆରୀ 5। ବୁଝିହେଲା? ମନେ ରହିଲା? ଚାଲ ନେକ୍ସଟ ପ୍ରଶ୍ନ ଯିବା। 1919 କହିସାରିଲାଣି। 1919 କ'ଣ? ଖିଲାଫତ ସମ୍ମିଳନୀ ହେଇଥିଲା, ଭାରତ ଶାସନ ଆଇନ ହେଇଥିଲା 1919ରେ। ମନେ ରହିଲା? ଚାଲ ନେକ୍ସଟ ପ୍ରଶ୍ନ ଯିବା। ନେକ୍ସଟ ପ୍ରଶ୍ନ ଦେଖ, ମାନେ ଚୌରି ଚୌରା ଘଟଣାରେ କେତେ ଜଣ ପୋଲିସ କର୍ମଚାରୀ ମୃତ ହୋଇଥିଲେ? କେତେ ଜଣ ମରିଥିଲେ? ମୁଁ ତୁମକୁ କହିଥିଲି ଅଲରେଡ଼ି, 22 ଜଣ ମରିଥିଲେ। ଠିକ୍ ଅଛି, ଚାଲ ନେକ୍ସଟ ପ୍ରଶ୍ନ ଯିବା। ଦେଖ ପିଲାମାନେ, ନେକ୍ସଟ ପ୍ରଶ୍ନ ଦେଖ, ଅସହଯୋଗ ଆନ୍ଦୋଳନ କେବେ ସ୍ଥଗିତ ହେଲା? ମୁଁ ଏବେ କହିସାରିଲାଣି ଅଲରେଡ଼ି, କାହିଁକିନା ଆମେ ଜାଣିଥିଲେ 1922 ଫେବୃଆରୀ 5 ତାରିଖରେ ଯେଉଁ ଆମର କ'ଣ ହେଇଥିଲା, ଉତ୍ତରପ୍ରଦେଶ ଗୋରଖପୁରରେ ଯେଉଁ 22 ଜଣ ପୋଲିସକୁ ଜିଅନ୍ତା ଜାଳି ଦେଇଥିଲେ। ତେଣୁ ଗାନ୍ଧିଜୀ କ'ଣ କଲେ? ସେଇଟାକୁ ଗୋଟେ ହିଂସାତ୍ମକ କାର୍ଯ୍ୟ ଭାବିକି ଅସହଯୋଗ ଆନ୍ଦୋଳନକୁ ବନ୍ଦ କରିଦେଲେ। କେବେ? ଫେବୃଆରୀ 12 ତାରିଖ ଯେଉଁ ବର୍ଦୋଳି ସତ୍ୟାଗ୍ରହ, ସେହି ସମୟରେ ବର୍ଦୋଳିଠାରେ କଂଗ୍ରେସ ବୈଠକରେ ସେ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରିଦେଇଥିଲେ। ଆଉ କହିସାରିଲାଣି, ସୁଭାଷ ବୋଷ ତାକୁ ଏକ ଜାତୀୟ ବିପର୍ଯ୍ୟୟ ଭାବରେ ବି ବର୍ଣ୍ଣନା କରିଥିଲେ। ଠିକ୍ ଅଛି, ଚାଲ ନେକ୍ସଟ ପ୍ରଶ୍ନ ଯିବା। ଦେଖ ପିଲାମାନେ, ନେକ୍ସଟ ପ୍ରଶ୍ନ ଦେଖ, ତୁର୍କୀରେ କେବେ ଖଲିଫା ବ୍ୟବସ୍ଥା ଉଚ୍ଛେଦ ହେଲା? ତୁମେ ଜାଣିଥିବ, ଯେତେବେଳେ ଆମର ଅସହଯୋଗ ଆନ୍ଦୋଳନ ବନ୍ଦ ହେଇଗଲା କେବେ? 1922 ଫେବୃଆରୀ 12 ତାରିଖରେ। କାରଣ 5 ତାରିଖରେ ଇଏ କଲେ, ଯେଉଁ ପୋଲିସକୁ ଜାଳିଥିଲେ, 22 ତାରିଖ ଯେଉଁ 12 ତାରିଖରେ, ତା 7 ଦିନ ପରେ ଗାନ୍ଧିଜୀ ବନ୍ଦ କରିଦେଲେ ଅସହଯୋଗ ଆନ୍ଦୋଳନ। କାରଣ ସେ ଭାବିଲେ ଯେ ଲୋକମାନେ ଅହିଂସା ପାଇଁ ଏପର୍ଯ୍ୟନ୍ତ ପ୍ରିପେୟାର ନାହାନ୍ତି। ତେଣୁ 1922ରେ ତ ବନ୍ଦ ହେଇଗଲା। ତେଣୁ 1922ରେ ମୁସ୍ତାଫା କମାଲ ପାଶାଙ୍କ ନେତୃତ୍ୱରେ ତୁର୍କୀରେ ଯେତେବେଳେ ସାଧାରଣତନ୍ତ୍ର ପ୍ରତିଷ୍ଠା ହେଲା, ସେତେବେଳେ ଖଲିଫା ବ୍ୟବସ୍ଥାଟା ସେ ଉଚ୍ଛେଦ କରିଥିଲେ। ସେତେବେଳେ ମୁସଲମାନ ଧର୍ମଗୁରୁ ଥିଲେ ଖଲିଫା। ତେଣୁ ମୁସ୍ତାଫା କମାଲ ପାଶା ଯିଏ ଆଇଲେ, ସେ ସାଧାରଣତନ୍ତ୍ର ପ୍ରତିଷ୍ଠା କଲେ, ଖଲିଫା ବ୍ୟବସ୍ଥାଟାକୁ ଉଚ୍ଛେଦ କରିଥିଲେ। କେବେ? ସେଇ 1922ରେ। ମନେ ରଖିବା ପାଇଁ କ'ଣ କରିବ ନା, ଯେବେ ଅସହଯୋଗ ଆନ୍ଦୋଳନ ବନ୍ଦ ହେଲା, ସେବେ କ'ଣ ହେଲା? ଖଲିଫା ବ୍ୟବସ୍ଥା ବି ଉଚ୍ଛେଦ ହେଇଗଲା। କାରଣ ଖଲିଫା ବ୍ୟବସ୍ଥା ବି ଗାନ୍ଧୀ ସପୋର୍ଟ କରୁଥିଲେ। ଠିକ୍ ଅଛି, 1920 କହିସାରିଲାଣି କ'ଣ ଅସହଯୋଗ ଆନ୍ଦୋଳନ ଷ୍ଟାର୍ଟ ହେଇଥିଲା। ଠିକ୍ ଅଛି, ଚାଲ ନେକ୍ସଟ ପ୍ରଶ୍ନ ଯିବା। ଦେଖ ପିଲାମାନେ, ନେକ୍ସଟ ପ୍ରଶ୍ନ ଦେଖ, ଓଡ଼ିଶାରେ କିଏ ଅସହଯୋଗ ଆନ୍ଦୋଳନ ସଂଗଠନ କରିଥିଲେ? ମହାତ୍ମା ଗାନ୍ଧୀ ତ ସମସ୍ତେ ଜାଣିଥିବ, ସେ ଭାରତରେ କରିଥିଲେ, କିନ୍ତୁ ଓଡ଼ିଶାରେ କିଏ କରିଥିଲେ ଜାଣିଥିବ। ପୂର୍ବ ଅଧ୍ୟାୟରେ ମୁଁ କହିଥିଲି, 1885 ମସିହାରେ ଆମର ଭାରତୀୟ ଜାତୀୟ କଂଗ୍ରେସ ଗଠନ ହେଇଥିଲା। ସେ ଜାତୀୟ କଂଗ୍ରେସର ପ୍ରତିବର୍ଷ ସେମିତି ଅଧିବେଶନ ହେଇ ହେଇ ଚାଲେ। ଯେଉଁମାନଙ୍କର ମନେ ଅଛି କହିଲ, ପ୍ରଥମ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ କିଏ ସଭାପତି କରିଥିଲେ? ଏଇଟା ନବମ ଶ୍ରେଣୀର ପ୍ରଶ୍ନ। ଠିକ୍ ଅଛି। ସେ ଯେଉଁ ହେଇଥିଲା 1920 ମସିହାରେ, ଯେଉଁ ଡିସେମ୍ବରରେ ଯେଉଁ ହେଇଥିଲା, ନାଗପୁରରେ ଯେଉଁ ହେଇଥିଲା କଂଗ୍ରେସ ଅଧିବେଶନ, ସେଠାରେ ଓଡ଼ିଶାରୁ 35 ଜଣ ଯାଇକି ସେଠି ଯୋଗ ଦେଇଥିଲେ ସେ ମିଟିଂରେ। ଆଉ ସେଥିରେ ତାଙ୍କ ଭିତରେ ଗୋପବନ୍ଧୁ ବି ଥିଲେ। ସିଏ 1920 ମସିହାରେ ଯାଇଥିଲେ, ମାନେ 1920 ମସିହାରେ ତ ଆମର ଅସହଯୋଗ ଆନ୍ଦୋଳନ ହେଇଥିଲା। ତେଣୁ ଅସହଯୋଗ ଆନ୍ଦୋଳନରେ ଅନୁପ୍ରାଣିତ ହେଇକି ଗୋପବନ୍ଧୁ ଯେତେବେଳେ ଓଡ଼ିଶା ଆସିଲେ, ସିଏ ଓଡ଼ିଶାରେ କରିଥିଲେ କ'ଣ? ଅସହଯୋଗ ଆନ୍ଦୋଳନ କରିଥିଲେ। ତେଣୁ ଏହାର ଆନ୍ସର କ'ଣ ହେବ? ଗୋପବନ୍ଧୁ ଦାସ। ସିଏ ଓଡ଼ିଶାରେ ଆସିକି କଟକରେ ଛାତ୍ରମାନଙ୍କୁ ବୁଝେଇଲେ। ସେମାନେ ଛାତ୍ରମାନେ ବି ତାଙ୍କ କଥାରେ ଉଦ୍ବୁଦ୍ଧ ହେଇକି କେତେକ କଲେଜ ଛାଡ଼ିଦେଲେ, କେତେକ ଲୋକ ସେମାନଙ୍କର ସରକାରୀ ଚାକିରି ଛାଡ଼ିଦେଲେ, ପ୍ରାୟ ଓକିଲାତି ବୃତ୍ତି ବି ଛାଡ଼ିଦେଲେ। ବୁଝିଲା? ତାପରେ 1921 ମସିହାରେ ସେ ଯେଉଁ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠନ କଲେ, ନିଜେ ତାର ସଭାପତି ହେଲେ, ଭାଗୀରଥି ମହାପାତ୍ରଙ୍କୁ ତାର ସମ୍ପାଦକ କରିଥିଲେ। ଠିକ୍ ଅଛି, ଚାଲ ନେକ୍ସଟ ପ୍ରଶ୍ନ ଯିବା। ନେକ୍ସଟ ପ୍ରଶ୍ନ ଦେଖ, ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି କିଏ ଗଠନ କରିଥିଲେ? ମୁଁ ଏବେ ତୁମକୁ କହିସାରିଲାଣି, ଓଡ଼ିଶା ପ୍ରାଦେଶିକ କମିଟି କିଏ ଗଠନ କରିଥିଲେ? ଗୋପବନ୍ଧୁ ଦାସ। କାରଣ ସିଏ ଓଡ଼ିଶାକୁ ଆସିଥିଲେ କେବେ? 1920ରେ ଯାଇଥିଲେ ଯେଉଁ ଭାରତୀୟ ଜାତୀୟ କଂଗ୍ରେସ ସଭାରେ ଯୋଗ ଦେବାକୁ। ସେଠୁ ଆସି 1921 ମସିହାରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠନ କରିଥିଲେ ନିଜେ। ତାପରେ ସିଏ ନିଜେ ସଭାପତି ବି ହେଇଥିଲେ, ସମ୍ପାଦକ ଥିଲେ ତାର ଭାଗୀରଥି ମହାପାତ୍ର। ଠିକ୍ ଅଛି, ଚାଲ ନେକ୍ସଟ ପ୍ରଶ୍ନ ଯିବା। ଦେଖ ପିଲାମାନେ, ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି କେବେ ଗଠନ ହେଇଥିଲା? ଏବେ ତ କହିସାରିଲାଣି ଅଲରେଡ଼ି ତୁମକୁ, 1920 ମସିହାରେ ଡିସେମ୍ବରରେ ନାଗପୁର କଂଗ୍ରେସରେ ଯାଇ ଯୋଗ ଦେଇଥିଲେ। ଡିସେମ୍ବର ମାସ, ତାମାନେ ଲାଷ୍ଟ ଏଣ୍ଡ ଭାବିଥାଅ, 1920 ଡିସେମ୍ବର ହେଇଥିଲା। ସେ ତା ଲାଷ୍ଟ କେବେ? 1921ରେ ଷ୍ଟାର୍ଟ କଲେ। ଆଉ ଗୋଟେ କମିଟି ଗଠନ ହେବ, ସାଙ୍ଗେ ସାଙ୍ଗେ ଗଠନ ହେଇଯିବ କି? ତ ଡିସେମ୍ବର ମାନେ ଅନୁମାନ ତା ପର ବର୍ଷ 1921 ମସିହାରେ ହିଁ ହେଇଥିଲା। ଖ ନମ୍ବର ଆମ ଆନ୍ସର ହେଉଛି ଠିକ୍। 1920ରେ କ'ଣ ହେଇଥିଲା? ଅସହଯୋଗ ଆନ୍ଦୋଳନ। 22ରେ କ'ଣ ହେଇଥିଲା? ଚୌରି ଚୌରା ଘଟଣା। ଠିକ୍ ଅଛି, ନେକ୍ସଟ ପ୍ରଶ୍ନ ଚାଲଯିବା। ଦେଖ ପିଲାମାନେ, ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? ନା କହିସାରିଲାଣି, ଗୋପବନ୍ଧୁ ନିଜେ ହିଁ କରିଥିଲେ, ନିଜେ ହିଁ ତାର ସଭାପତି ରହିଥିଲେ। ଠିକ୍ ହେଲା। ଆଉ ଏଇ ଯେଉଁ ରହିଲା କ ଅପସନ୍ ଦେଖିଥିବ, ଭାଗୀରଥି ମହାପାତ୍ର, ମୁଁ କହିଥିଲି ସେ କ'ଣ ଥିଲେ? ଯେଉଁ ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ। ମୋତେ କୁହ, ଓଡ଼ିଶା ପ୍ରାଦେଶିକ କମିଟି କେବେ ଗଠନ ହେଇଥିଲା? ଏବେ କହିସାରିଲାଣି, 1921ରେ। ଠିକ୍ ଅଛି, ଚାଲ ନେକ୍ସଟ ପ୍ରଶ୍ନ ଯିବା। ନେକ୍ସଟ ପ୍ରଶ୍ନ ଦେଖ ପିଲାମାନେ, ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସମ୍ପାଦକ କିଏ ଥିଲେ? ଅଲରେଡ଼ି ମୁଁ କହିସାରିଲିଣି ବାରମ୍ବାର, କ ନମ୍ବର ଆମର ଆନ୍ସର ଠିକ୍, ସମସ୍ତେ ଦେଖିକି ମାରିଦେବ। ଠିକ୍ ଅଛି। ଗୋପବନ୍ଧୁ ଦାସ କ'ଣ ଥିଲେ? ପ୍ରଥମ ସଭାପତି। ଭାଗୀରଥି ମହାପାତ୍ର ଥିଲେ ପ୍ରଥମ ସମ୍ପାଦକ। ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି କେବେ ଗଠନ ହେଇଥିଲା? 1921ରେ। ଠିକ୍ ଅଛି, ଚାଲ ନେକ୍ସଟ ପ୍ରଶ୍ନ ଯିବା। ନେକ୍ସଟ ପ୍ରଶ୍ନ ଦେଖ ପିଲାମାନେ, ଗାନ୍ଧିଜୀ କେବେ ଓଡ଼ିଶା ଆସିଥିଲେ? ମୁଁ କହିସାରିଲିଣି ତୁମକୁ ପ୍ରଥମରୁ, ଗାନ୍ଧିଜୀ 1920 ମସିହାରେ କ'ଣ କରିଥିଲେ? ଅସହଯୋଗ ଆନ୍ଦୋଳନ କରିଥିଲେ। ତେଣୁ ସବୁଆଡ଼ିକି ବି ଯାଇକି ବୁଲିକି ପ୍ରଚାର କରିବା ଦରକାର। ତେଣୁ 1921 ମସିହାରେ ସେ କେଉଁଠି ଆସିଥିଲେ? ଓଡ଼ିଶା ଆସିଥିଲେ। ମାର୍ଚ୍ଚ 23, 1921 ମାର୍ଚ୍ଚ 23ରେ କଟକରେ ଗୋଟେ ମିଟିଂ ଆଟେଣ୍ଡ କରି ବିଶାଳ ଜନସମାବେଶକୁ ସେ ଉଦ୍ବୋଧନ ଦେଇଥିଲେ, ଯେଉଁ ଆନ୍ଦୋଳନରେ ଝାସ ଦେବା ପାଇଁ। ଠିକ୍ ଅଛି, ଚାଲ ନେକ୍ସଟ ପ୍ରଶ୍ନ ଯିବା। ଦେଖ ପିଲାମାନେ, ନେକ୍ସଟ ପ୍ରଶ୍ନ ଦେଖ, ସତ୍ୟବାଦୀ ବନବିଦ୍ୟାଳୟ କେବେ ପ୍ରତିଷ୍ଠା ହେଇଥିଲା? ମୋତେ କହିଲେ, ସତ୍ୟବାଦୀ ବନବିଦ୍ୟାଳୟ କେଉଁଠି ଅଛି ଜାଣିଛ? ପୁରୀରେ। ହେଲା, ସତ୍ୟବାଦୀ ବନବିଦ୍ୟାଳୟ କେଉଁଠି ଅଛି? ଆମ ପୁରୀରେ, ଯେଉଁ ଗୋପବନ୍ଧୁ ଦାସ ତାକୁ କରିଥିଲେ ସତ୍ୟବାଦୀ ବନବିଦ୍ୟାଳୟ। ହେଲା, ଛାତ୍ରମାନଙ୍କୁ ଜାତୀୟ ଶିକ୍ଷା ଦେବା ନିମନ୍ତେ ପୁରୀଟାର ସାକ୍ଷୀ ଗୋପାଳଠାରେ ଗୋପବନ୍ଧୁ କେବେ କରିଥିଲେ? 1919ରେ। 1919ରେ ବହୁତ ଜିନିଷ ହେଇଥିଲା। କ'ଣ ହେଇଥିଲା? ଗାନ୍ଧିଜୀ ନିଖିଳ ସଭାପତି ହେଇଥିଲେ, ନିଖିଳ ଭାରତୀୟ କମିଟିର ସଭାପତି ହେଇଥିଲେ। 1919ରେ ଭାରତ ଶାସନ ନେଇଥିଲା। 1919ରେ ହଣ୍ଟର କମିଟି ହେଇଥିଲା। 1919ରେ ସତ୍ୟବାଦୀ ବନବିଦ୍ୟାଳୟ ବି ସ୍ଥାପନ ହେଇଥିଲା। ଠିକ୍ ଅଛି। 1922ରେ କ'ଣ ହେଇଥିଲା କୁହ? ଚୌରି ଚୌରା ଘଟଣା। ଠିକ୍ ଅଛି, ଚାଲ ନେକ୍ସଟ ପ୍ରଶ୍ନ ଯିବା। ଦେଖ ପିଲାମାନେ, ଅଳକା ଆଶ୍ରମ କେଉଁଠି ପ୍ରତିଷ୍ଠା ହେଇଥିଲା କୁହ? ଶୁଣ, ତୁମକୁ ଆର ମନେ ରଖିବା ପାଇଁ କହିଦେଉଛି କ'ଣ, ଆମର ଯେତେକ ସ୍ୱରାଜ ଦେଖିବ, ପ୍ରାୟ ତିନିଟା ସ୍ୱରାଜ ଅଛି। ଗୋଟେ ହେଉଛି ସ୍ୱରାଜ ଆଶ୍ରମ, ଗୋଟେ ହେଉଛି ସ୍ୱରାଜ ସେବକ ସଂଘ। ଏଇ ଯେଉଁ ରହିଲା ଏଇ ତିନିଟା ସ୍ୱରାଜରେ, ଏଇ ସବୁ କେଉଁଠି ଥିଲା? କଟକରେ। ବୁଝିଲା ତ? କଟକରେ ସ୍ୱରାଜ ସେବକ ସଂଘ, ସ୍ୱରାଜ ଆଶ୍ରମ। କିନ୍ତୁ ଅଳକା ଆଶ୍ରମ ଏଇଟା କେଉଁଠି ହେଇଥିଲା? ସରି, ଅଳକା ଆଶ୍ରମ କେଉଁଠି ହେଇଥିଲା? ଅଳକା ଆଶ୍ରମ କେଉଁଠି ହେଇଥିଲା? ଜଗତସିଂହପୁରରେ। କଟକରେ ହେଇଥିଲା କ'ଣ? ସ୍ୱରାଜ ଆଶ୍ରମ। ଜଗତସିଂହପୁରରେ ହେଇଥିଲା ଅଳକା ଆଶ୍ରମ। ତାପରେ ଆମର ଯେଉଁ ବାଲେଶ୍ୱରରେ ଅଛି, ଆମର ଯେଉଁ ବାଲେଶ୍ୱରରେ ଯେଉଁ ଖ ଅପସନ୍ ଅଛି ଦେଖ, ବାଲେଶ୍ୱର ସେତେବେଳେ ଆମର ଯେଉଁ ପୂର୍ବତନ ପ୍ରଧାନମନ୍ତ୍ରୀ, ସରି, ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ କିଏ ଆମର ଓଡ଼ିଶାର? ହରେକୃଷ୍ଣ ମହତାବ ଥିଲେ। ସିଏ ଥିଲେ ବାଲେଶ୍ୱର ଜିଲ୍ଲାରୁ। ସିଏ ବାଲେଶ୍ୱରରେ କ'ଣ ହେଇଥିଲା? ଗୋଟେ ସ୍ୱରାଜ ମନ୍ଦିର କରିଥିଲେ। ସେ ସ୍ୱରାଜ ମନ୍ଦିର ସଂଗଠନ ତରଫରୁ ସ୍ୱରାଜ ସମାଚାର ନାମକ ଏକ ପତ୍ରିକା ବି ପ୍ରକାଶ ପାଉଥିଲା। ଠିକ୍ ଅଛି, ଚାଲ ନେକ୍ସଟ ପ୍ରଶ୍ନ ଯିବା। ସମାଜର ପ୍ରତିଷ୍ଠାତା କିଏ? ତୁମେ ଏଇଟାକୁ ବୋଧେ ଛୋଟ ପିଲା ବି ଆନ୍ସର୍ ଦେଇପାରିବ, କାରଣ ସମସ୍ତେ ଡେଲି ତୁମେ ନ୍ୟୁଜ୍ ପେପର୍ ପଢ଼ୁଥିବ, ଯେଉଁ ସମାଜ ପେପର୍, ତାକୁ କିଏ ପ୍ରତିଷ୍ଠା କରନ୍ତି? ଦେଖିବ, ସମାଜ ତଳେ ହିଁ ଲେଖାଯାଏ, ପ୍ରତିଷ୍ଠାତା ଉତ୍କଳମଣି ଗୋପବନ୍ଧୁ ଦାସ। ଅପସନ୍ କ'ଣ ହେଲା? କ ନମ୍ବର ଉତ୍ତର ହିଁ ଠିକ୍।